ଏଠିକି ଆସିବା ଆଗରୁ ଆମକୁ ଏ ଅଳିଆକୁ ହଟେଇବାକୁ ପଡ଼ିବ।
ମୁଁ ତୋତେ କହିଥିଲି ନା ମୋହିନୀ, ଏ ରାଜୁ ଉପରେ କେବେ ବି ଟ୍ରଷ୍ଟ କରିହେବନି। ସେ ଆମକୁ କେବେ ନା କେବେ ବିଟ୍ରାଏ କରିପାରେ, ଆଉ ସେଇଥିପାଇଁ ଏ ବେହୋସ ହେବାର ମେଡିସିନ କାମରେ ଆସିବ। ଦେଖ, ଆସିଲା କି ନାହିଁ।
ଏସବୁ ଆମେ ପରେ କଥା ହେବା ଆଳି ଆଣ୍ଟି, ଆଗ ୟାକୁ ଆମକୁ ଏଠୁ ହଟେଇବାକୁ ପଡ଼ିବ, ତାହେଲେ ଯାଇ ଆମେ ଆମ ଗେମ୍ ପ୍ଲାନ୍ ଆଗକୁ ବଢ଼େଇ ପାରିବା।
ୟା, ହରି ଅପ୍।
ମୁକ୍ତେଶ୍ୱର ବାବୁ, କନ୍ୟାକୁ ବେଦିକି ଆଣନ୍ତୁ।
ଏଇ ତ ଆମ କାୟା ଆସିଲାଣି। ଭାଇ, କାୟା ଆମର ବୋହୂ ବେଶରେ ବହୁତ ସୁନ୍ଦର ଦେଖାଯାଉନି?
ଓମ୍ ବଡ଼ି ମନ୍ତ୍ରସ୍ୟ ବଟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବଟ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ରମା ବୀଜ କାମ ଶକ୍ତି ବଟୁ ଗ୍ରହଣେ ବିନିଯୋଗ। ରମା ବୀଜ କାମ ଶକ୍ତି ବଟୁ ଗ୍ରହଣେ ବିନିଯୋଗ। ନମସ୍କାର କରନ୍ତୁ। ଓಂ ଗಂ ଗଣପତये ନମଃ। ଓಂ ବଂ ବରୁଣାୟ ନମଃ। ଓಂ ଆଦିତ୍ୟାଦି ନବଗ୍ରହ ନମଃ। ଓಂ ଇନ୍ଦ୍ରାଦି ଦଶପାଳାୟ ନମଃ। ଓಂ ଗ୍ରାମ ଦେବତାୟ ନମଃ। ନମସ୍କାର କରନ୍ତୁ। ସରସ୍ୱତୀ ପ୍ରଣମାତ୍ୟ ସର୍ବକାମାର୍ଥ ସିଦ୍ଧୟେ। ପାତ୍ରଂ ସ୍ଥାପୟିତ୍ୱା ପୁଷ୍ପଂ ଧୂପଂ ଦୀପଂ ଯಂ ଚିନ୍ତୟତେ କାମତ୍ୱಂ ପ୍ରାପ୍ନୋତି ସର୍ବଦା। ଶଶିବର୍ଣ୍ଣ ଚତୁର୍ଭୁଜಂ ପ୍ରସନ୍ନଂ ବଦନ ଧ୍ୟାୟେ ସର୍ବବିଘ୍ନଶାନ୍ତୟେ ସୁମୃତି ସକଳ କଲ୍ୟାଣଂ ଶରଣଂ ହରି ଶଙ୍ଖଚକ୍ରଂ ଗଦାପାଣେ ଦ୍ୱାରିକାଂ ନିଳୟାଚ୍ୟୁତ।
ରାଜୁ ଖବର କ'ଣ?
ରାଜୁ ରେଡି ହେଇସାରିଲେଣି, ତାଙ୍କୁ ନନା ଡାକିବା ମାତ୍ରେ ସେ ବେଦୀକୁ ଆସିଯିବେ।
ଯାହା ହଉ, ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ତମରି ପାଖରେ। Proud of you. ତୁ କିଏ?
ସାର୍, ଇଏ ଆମ ଲୋକ ସାର୍। ଏଇ, ଏଠି କ'ଣ କରୁଛ? ଆସ ଇଆଡ଼େ ଆସ।
ଏ ଲୋକଟାକୁ କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି, କିନ୍ତୁ କୋଉଠି ଦେଖିଛି?
ଏବେ କନ୍ୟାକୁ ବେଦୀରେ ନିଅନ୍ତୁ, ବରକୁ ବେଦିକି ଆଣନ୍ତୁ। ତାପରେ ବରର ବିଧିକର୍ମ ସବୁ ସରିଗଲେ ବର ଆଉ କନ୍ୟାଙ୍କର ଉଭୟଙ୍କର ବସି ବିବାହ କର୍ମ ଆରମ୍ଭ ହେବ।
ମୁଁ ରାଜୁକୁ ଆଣିବାକୁ ଯାଇଥିଲି, କିନ୍ତୁ ତା ରୁମ୍ରେ ଏଇ ଚିଠିଟା ସେ ରଖିଦେଇକି କୁଆଡ଼େ ପଳେଇଛି। ରାଜୁ ଚିଠି ରଖିଦେଇକି ଯାଇଛି ମାନେ
କ'ଣ ଲେଖିଛି ଦେଖିଲୁ ଚିଠିରେ? ଦେଖା ମତେ।
ବଡ଼ ବାପା, ଆପଣ ରୁହନ୍ତୁ, ମତେ ଚିଠିଟା ଦିଲୁ। ମୁଁ କାୟାଙ୍କ ସହିତ ସବୁ ସମ୍ପର୍କ ତୁଟାଇ ଏ ବାହାଘରକୁ ଭାଙ୍ଗି ଦେଇ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି। ଯିଏ ମୋତେ ଏତେ ବଡ଼ ଧୋକା ଦେଇଛନ୍ତି, ମୁଁ ଭାବୁଛି ତାଙ୍କୁ ଧୋକା ଦେବାରେ ମୋତେ ଏତେ ଟିକେ ବି ପାପ ଲାଗିବନି। ମୋତେ ଆଉ କେହି ଜୀବନସାଥୀ ମିଳିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ମୋତେ କାୟା ଭଳି ଜୀବନସାଥୀ କେବେ ନ ମିଳନ୍ତୁ।
ଆଉ କାୟା ସବୁଦିନ ପାଇଁ ଏମିତି ମଙ୍ଗୁଳା ହେଇ ରୁହନ୍ତୁ।
ସେ ବଦମାସ ଶେଷରେ ଏଇଆ କଲା। ଦିଗ୍ବିଜୟ, ବରୁଣ, ମଣ୍ଟି, ମତେ ଲାଗୁଛି ସେ ରାଜୁ କୁଆଡ଼େ ବି ଯାଇନଥିବ। ଆରେ ଯଦି ଯିବ ସେ ଏଇ ବାଟରେ ହିଁ ଯିବ, ତାକୁ କେହି ନା କେହି ତ ଦେଖିଥିବ ନା। ଆଉ ତାକୁ ପାଇବା ମାନେ ମୋ ପାଖକୁ ନେଇକି ଆସିବ। ତାର ଏତେ ସାହସ ହେଇଗଲାଣି, ଆରେ ମୋ ଝିଅ ଜୀବନ ନଷ୍ଟ କରିବ ସେ।
ତୁ ଠିକ କହିଛୁ ମୁକ୍ତେଶ୍ୱର, ରାଜୁ ଏଇ ଘରେ କୋଉଠି ନା କୋଉଠି ଗୋଟେ ଲୁଚିକି ଥିବ।
ଏଇ ତମେ ଯାଇ ଖୋଜ, ବରୁଣ ଆମ ସହିତ।
ମଣ୍ଟି, ଅପେକ୍ଷା କରି କିଛି ଲାଭ ନାହିଁ, ତୁ ଆମ ସହିତ ଚାଲ। ରାଜୁକୁ ଏତେ ସହଜରେ ଯିବାକୁ ଦେବାନି।
ଯାଅ ଦିଗ୍ବିଜୟ, ତମେ ମାନେ ଏବେ ଲକ୍ଷେ ଖୋଜିଲେ ମଧ୍ୟ ରାଜୁକୁ ଏ ଘରେ କୋଉଠି ବି ପାଇବନି।
ଏପଟେ ବାହାଘର ଚାଲିଛି, ସେପଟେ ବର ଫେରାର। ଆରେ ବାह, କାହାଣୀରେ ତ ଏଥର ନୂଆ ଟ୍ୱିଷ୍ଟ ଆସିଗଲା।
କାନ୍ଦନି କାୟା, ଧୈର୍ଯ୍ୟ ଧର। ସମସ୍ତେ ରାଜୁଙ୍କୁ ଖୋଜୁଛନ୍ତି, ସେ ନିଶ୍ଚୟ ମିଳିଯିବେ। ଦିଗ୍ବିଜୟ, ରାଜୁକୁ ପାଇଲ?
ଆମେ ପୁରା ଘରଟା ଖୋଜି ସାରିଲୁଣି, କିନ୍ତୁ ସେ କୋଉଠି ବି ନାହିଁ।
ବଡ଼ ବାବା, ଆମ ଘର ପଛ ପାଖ ଗେଟ୍ରେ ତାଲା ପଡ଼ିଥିଲା, ଏବେ ମୁଁ ଦେଖି ଆସିଲି ଗେଟ୍ ଖୋଲା ଅଛି।
ପଛ ଗେଟ୍ ଖୋଲା ଅଛି ମାନେ ତାମାନେ ରାଜୁ ସେଇ ବାଟରେ ହିଁ ଯାଇଛି। ଦିଗ୍ବିଜୟ, ତୁ କ'ଣ କରିବୁ କ'ଣ ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ଯେତେ ଶୀଘ୍ର ପାରୁଛୁ ରାଜୁକୁ ଖୋଜିକି ନେଇକି ଆସ। ମୁଁ ବଞ୍ଚିଥିବା ଯାଏ ମୋ ଝିଅ କେବେ ମଙ୍ଗୁଳା ହେଇ ରହିବାକୁ ଦେବିନି।
ଏଇ ଦିଗରେ ବାବା, ତମେ ଦି ଜଣ ଯାକ ଯାଇକି ଦେଖ, ପଛପଟ ଗେଟ୍ରେ ଦେଖ। ଆମେ ବରୁଣ ମୋର ବାବା, ତୁ ବରୁଣ ଆସିଲୁ, ଆସିଲୁ ଆମ ସହିତ।
କାୟାର ବାହାଘର ପାଇଁ ମୁଁ କେତେ ସ୍ୱପ୍ନ ଦେଖିଥିଲି, ସବୁ ସ୍ୱପ୍ନ ମୋର ଚୁରମାର ହେଇଗଲା। ରାଜୁ ଶେଷରେ ଏଇଆ କଲା, ଏଇଆ କଲା ସେ।
ଆମେ ତାକୁ ଆମ ନିଜ ପୁଅ ପରି ଏ ଘରେ ରଖିଥିଲେ, କିନ୍ତୁ ସିଏ ମୋ ନିର୍ଦ୍ଦୋଷ ଝିଅକୁ ବେସାହାରା କରି ଚାଲିଗଲା। ଭଗବାନ ତାକୁ କେବେ ବି ଖୁସିରେ ରଖିବେନି। ଇଏ ଗୋଟେ ମାର ଅଭିଶାପ।
ନାଇଁ ଭାଉଜ, ତମେ ରାଜୁକୁ ଅଭିଶାପ ଦିଅନି। ସମସ୍ତେ ତ ରାଜୁକୁ ଖୋଜୁଛନ୍ତି ନା। ମୋ ମନ କହୁଛି ରାଜୁ ନିଶ୍ଚୟ ମିଳିଯିବ, ଆଉ ଆମ କାୟା ରାଜୁକୁ ହିଁ ବାହା ହବ ନିଶ୍ଚୟ। ଆଉ ତମେ ତାକୁ ଯଦି ଅଭିଶାପ ଦବ, ସେ ଅଭିଶାପର ଭାଗି ତମ ଝିଅ ହିଁ ହବ ଭାଉଜ।
ଆଳି ଆଣ୍ଟି, ଆପଣ ଆଉ ମୋହିନୀ ସେତେବେଳେ ରାଜୁ ସାଙ୍ଗରେ କଥା ହଉଥିଲେ, ତାହେଲେ ରାଜୁ ଏ ଘର ଛାଡ଼ି ଚାଲିଯିବା କଥା ଆପଣ ଦି ଜଣଙ୍କୁ ନିଶ୍ଚୟ ଜଣାଥିଲା। ତାହେଲେ ଆପଣ ଘର ଲୋକଙ୍କୁ କିଛି ଜଣେଇଲେନି କାହିଁକି? ମତେ ତ ଲାଗୁଛି ଆପଣ ଦି ଜଣ ରାଜୁକୁ ଶିଖାଶିଖି କରି ଏ ଘରୁ ଫେରାର ହେଇଯିବାରେ ସାହାଯ୍ୟ କରିଛନ୍ତି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ଯେତେ ଚେଷ୍ଟା କଲେ ବି ରାଜୁ ଆଉ କାୟାଙ୍କୁ କେବେ ବି ଅଲଗା କରିପାରିବେନି। କାରଣ ଯାହା ବି ହେଇଯାଉ ପଛେ ସବୁବେଳେ ପ୍ରେମର ହିଁ ଜୟ ହେଇଥାଏ।
ଆରେ ବାह, ମୁଁ ତ ମୋ ସ୍ତ୍ରୀ ଲିପିଙ୍କ ପାଖେ ପାଖେ ରହିବି ଭାବି ଏ ଘରକୁ ପୁଣି ଥରେ ଏଣ୍ଟ୍ରି କରିଥିଲି, କିନ୍ତୁ ଏବେ ତ ଦେଖୁଛି ଏଠି ନୂଆ ନାଟକ ଆରମ୍ଭ ହେଇଗଲାଣି। ଗ୍ରେଟ୍। ଏବେ ନାଟକର ଶେଷ ଦୃଶ୍ୟ କ'ଣ ସେଇଟା ହିଁ ଦେଖିବା ବାକି ରହିଗଲା। ଆଉ ଏ ନାଟକ ପରେ ପରେ ମୁଁ ଆରାମରେ ମୋ ନାଟକ ଆରମ୍ଭ କରିଦେବି। ମୋ ନାଟକ। ତମେ ଏକଦମ ଠିକ୍ କହିଛ ଲିପି, ଯାହା ବି ହେଇଯାଉ ପଛେ ଶେଷରେ ପ୍ରେମର ହିଁ ଜୟ ହୋଇଥାଏ।
ବରୁଣରେ କିରେ, ଆମେ ରାଜୁକୁ ତ ବହୁତ ଜାଗା ଖୋଜିଲୁଣି, ରାଜୁର ତ କୋଉଠି ଦେଖା ଦର୍ଶନ ନାହିଁ। ସେ ଏତେ ଜଲ୍ଦି କୁଆଡେ ଗାୟବ ହେଇଯିବ?
ହଁ ବଡ଼ବାପା, ମୁଁ ତ ସେୟା ଭାବୁଛି। ଆମେ ତ ତାକୁ ସବୁଆଡ଼େ ଦେଖି ସାରିଲେଣି, କାଳେ ଆଉ ଟିକେ ଆଗକୁ ଚାଲି ଯାଇଥିବ।
ଆରେ ଆଗକୁ କୁଆଡେ ଯିବ? ପାତାଳକୁ ପଳେଇଲା ନା କଣ ଆଗକୁ ଯିବ? ଗଲା କୁଆଡେ ବେ?
କାୟା, ତମେ ଏଠି ସେମିତି ବସିଥାଅ, ବେଦୀରୁ ଉଠିକି କୁଆଡ଼େ ବି ଯିବନି।
ଆଳି ଆଣ୍ଟି, ଏଇଟା ହିଁ ଠିକ ଜାଗା ହବ। ଇଏ ଏଇଠୁ ସହଜରେ ଖସିକି ଘରକୁ କେବେ ବି ଯାଇପାରିବନି।
Thanks, Devil. Listen, all the best, Raju. ଦେଖ, ତୁ ନିଜେ ଘର ଛାଡ଼ିକି ଆସିପାରିଲୁନି ବୋଲି ସେଥିପାଇଁ ବାଧ୍ୟ ହେଇକି ମୁଁ ତୋତେ ଏଠିକି ଉଠେଇକି ନେଇକି ଆସିଲି ନା କ'ଣ ମୋହିନୀ? ଏବେ ତୁ ରାତି ସାରା ଏଇଠି ରେଷ୍ଟ ନେ, ଆଉ ସେପଟେ ଆମେ ତୋ ହାତ ଲେଖା ଚିଠି ନେଇ ସମସ୍ତଙ୍କୁ ଦେଖେଇ ପ୍ରମାଣ କରିଦେବୁ ଯେ କି ତୁ ହିଁ କାୟାକୁ ଧୋକା ଦେଇକି ଛାଡ଼ି ଚାଲି ଆସିଛୁ। ଆଉ ଏପଟେ ତୋ ଆଖି ଖୋଲିଲା ବେଳକୁ ଅଲରେଡି ବାହା ମୁହୂର୍ତ୍ତ ଗଡ଼ି ସାରିଥିବ। କାୟା ସବୁଦିନ ପାଇଁ ମଙ୍ଗୁଳା କନ୍ୟା ହେଇକି ରହିଯିବ। Got it?
ଆଳି ଆଣ୍ଟି, ଆମକୁ ଏଠୁ ଜଲ୍ଦି ବାହାରିକି ଯିବାକୁ ପଡ଼ିବ, ନହେଲେ ଘର ଲୋକ ଯଦି ଆମକୁ ନ ପାଇବେ ତାହେଲେ ତାଙ୍କର ଆମ ଉପରେ ସନ୍ଦେହ ଆରମ୍ଭ ହେଇଯିବ।
ହଁ।
ବିଚାରୀ କାୟା, କେତେ କଷ୍ଟ ଲେଖା ଅଛି ତମ ଭାଗ୍ୟରେ। ରାଜୁ ତମକୁ ଏମିତି ବେଦୀ ଉପରେ ଛାଡ଼ିକି ଚାଲିଯିବେ, ଏ କଥା ତ ତମେ କେବେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିବ।
ଆମ କାୟାର ଜୀବନଟା ତ ପୁରା ବର୍ବାଦ ହେଇଗଲା। ଏବେ କ'ଣ ହବ? କାୟା ଯଦି ବାହା ନ ହେଇପାରିଲା ତାହେଲେ ତ ଇଏ ସବୁଦିନ ପାଇଁ ମଙ୍ଗୁଳା କନ୍ୟା ହେଇକି ରହିଯିବ।
ଆପଣ ଇଏ କ'ଣ କହୁଛନ୍ତି ଆଳି ଆଣ୍ଟି? ଇଏ ତ ଗୋଟେ ବହୁତ ବଡ଼ ଅଶୁଭ କଥା। ଲୋକେ କୁହନ୍ତି ମଙ୍ଗୁଳା କନ୍ୟାର ମୁହଁ ଚାହିଁବା ବି ଉଚିତ ନୁହଁ।
ମୋହିନୀ, ତୁ ଆଉ ଆଳି ଆଣ୍ଟି ଦି ଜଣ ଯାକ ଟିକେ ଚୁପ୍ ରହିବ। ତମେ ଦି ଜଣ ମିଶି ନା କାୟାଙ୍କ ପାଇଁ ଚିନ୍ତା କରିବା ଦରକାର ନାହିଁ। ବାସ୍, ନିଜ ନିଜ ମୁହଁ ବନ୍ଦ କରି ଚୁପଚାପ ଏଠି ଠିଆ ହୁଅ।
ଅପରାଜିତା,
କେତେ ସମୟ ପର୍ଯ୍ୟନ୍ତ ଆମ ମୁହଁ ବନ୍ଦ କରିକି ରଖିବୁ ତୁ? ହଁ, ଯୋଉ ପର୍ଯ୍ୟନ୍ତ ସମସ୍ତେ ଘରକୁ ଫେରି ନ ଆସୁଛନ୍ତି ସେ ପର୍ଯ୍ୟନ୍ତ ଅନ୍ତତଃ ଆପଣ ଟିକେ ଚୁପ୍ ରୁହନ୍ତୁ। ବିପଦ ସମୟରେ ହୋ ହାଲ୍ଲା କରିବାରେ କିଛି ବି ଲାଭ ନଥାଏ, ବରଂ ବିପଦକୁ ସାମ୍ନା କରି ତାର ସମାଧାନ କେମିତି କରିବା ସେଇ ବିଷୟରେ ଆମେ ସବୁ ଚିନ୍ତା କରିବା ଦରକାର।
କିନ୍ତୁ ଯୋଉ ସମସ୍ୟାର କିଛି ସମାଧାନ ନଥାଏ ତା ବିଷୟରେ ଚିନ୍ତା କରି କେବଳ ସମୟ ନଷ୍ଟ କରିବା ଛଡ଼ା ଆଉ କିଛି ଲାଭ ମିଳିନଥାଏ ଅପରାଜିତା। ରାଜୁ ତ କାୟାଙ୍କ ଚରିତ୍ରକୁ ସନ୍ଦେହ କରିକି ଘର ଛାଡ଼ିକି ଯାଇସାରିଲାଣି। ତା ଛଡ଼ା ଯୋଉ ଝିଅ ଗୋଟେ ପର ପୁରୁଷ ସହିତ ଦି ରାତି କଟେଇ ଘରକୁ ଫେରେ ନା, ତା ଚରିତ୍ରକୁ ସମସ୍ତେ ସନ୍ଦେହ କରିବାଟା ସ୍ୱାଭାବିକ।
ଏ କଥାର ଉତ୍ତର ମାମା ତୋତେ ବହୁତ ଆଗରୁ ଦେଇସାରିଛନ୍ତି ମୋହିନୀ, ତୁ ବୋଧେ ଭୁଲି ଯାଇଛୁ, ଆଉ ସେଇଥିପାଇଁ ମୁଁ ତୋତେ ଆଉ ଥରେ ମନେ ପକେଇ ଦଉଛି। କାୟା ବିପଦରେ ପଡ଼ି 2 ରାତି ବାହାରେ ରହିକି ଆସିଛନ୍ତି, କିନ୍ତୁ ତୁ 8 ମାସ ମାନେ 240 ରାତି ବାହାରେ କାଟିକି ଆସିଛୁ। ଏବେ କହ, ଯଦି କାୟାଙ୍କ ଚରିତ୍ରକୁ ନେଇ ଲୋକ ସନ୍ଦେହ କରିବା ସ୍ୱାଭାବିକ, ତାହେଲେ ତୋ ଚରିତ୍ରକୁ ନେଇ ଲୋକେ କ'ଣ କହିବେ? ଦେଖ ମୋହିନୀ, କାହା ବିପଦରେ ଯଦି ତାକୁ ଆହାପଦେ କହେ ତା ବିପଦରେ ତୁ ଭାଗି ହେଇ ନ ପାରୁଛୁ, ଅନ୍ତତଃ ସେଇ ସମୟରେ ତାକୁ ଅପମାନିତ କରିବା ପାଇଁ ଚେଷ୍ଟା ବି କରନା। ମୁଁ ଆପଣଙ୍କ ଆଖିରେ ଲୁହ ଦେଖି ସହିପାରୁନି ବାବା, ପଛେ ଯାହା ବି ହେଇଯାଉ ମୁଁ ଆଜି କାୟାଙ୍କ ପ୍ରତି ଏତେ ବଡ଼ ଅନ୍ୟାୟ ହେବାକୁ କେବେ ବି ଦେବିନି।
ଭାଇ, ମୁଁ ଜାଣିଛି ରାଜୁ ଆମକୁ ମିଳିଲାନି, ହେଲେ ଏବେ କ'ଣ ହବ? ଆମେ କାୟା ପର ବାହାଘରଟା କେମିତି କରିବା?
ସେ କଥା ତ ମୁଁ ବି ଭାବୁଛି। କାୟା।
ଭାଇ, ତୁ କାନ୍ଦେନି, ତୋ ଆଖିରେ ଲୁହ ଦେଖିଲେ ମୁଁ ସହିପାରୁନି। ତତେ ଏଭଳି ପରିସ୍ଥିତିରେ ଧୈର୍ଯ୍ୟ ଧରିକି କିଛି ନା କିଛି ଚିନ୍ତା କରିବା ଦରକାର। ଆମ କାୟା ପର ବାହାଘର ଯେମିତି ବି ହଉ ହବା ଦରକାର ଭାଇ।
ବଡ଼ବାପା, ବରୁଣ, ରାଜୁଙ୍କର କିଛି ଖବର ମିଳିଲା?
ରାଜୁ ମିଳିଲେନି ମାନେ ଏ ବାହାଘର ଆଉ କେବେ ବି ସମ୍ଭବ ନୁହେଁ। ଏବେ ସତକୁ ସତ ମତେ ସାରା ଜୀବନ ମଙ୍ଗୁଳା କନ୍ୟା ହେଇ ରହିବାକୁ ପଡ଼ିବ। ମଙ୍ଗୁଳା କନ୍ୟା ଅଶୁଭ, ମଙ୍ଗୁଳା କନ୍ୟାର ମୁହଁ ଚାହିଁବା ପାପ। ଏ ଅପମାନ ସହି ସହି ଜୀବନ କାଟିବା ଅପେକ୍ଷା ମୁଁ ସବୁଦିନ ପାଇଁ ମରିଯିବା ହିଁ ଭଲ।
କାୟା, ଛାଡ଼େ କାୟା।
ଛାଡ଼ିଦିଅ ମତେ। ମୁଁ ମଙ୍ଗୁଳା କନ୍ୟା ହେଇକି ରହିବାକୁ ଚାହେଁନି, ବଞ୍ଚିବାକୁ ଚାହେଁନି ମୁଁ। ଛାଡ଼, ଛାଡ଼।
କାୟା, ଛୋଟ ଛୁଆ ଭଳି ହଅନି। କାୟା, ଛାଡ଼। ଟୋଟାଲ ଓଢ଼ଣୀଟା ନିଆଁ ଧରି ସାରିଲାଣି କାୟା।
ନାଇଁ, ମୁଁ ଛାଡ଼ିବିନି। ମୁଁ ମରିବାକୁ ଚାହେଁ। ମୋ ପାଖକୁ କେହି ବି ଆସନି କହିଦଉଛି। ମୁଁ ମରିବାକୁ ଚାହେଁ, କେହି ବି ଆସନି ମୋ ପାଖକୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।